ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍ ପୁଣି ଥରେ ସ୍ୱାଗତ। ମହାନାୟକ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ କରୋନା ସଂକ୍ରମିତ ସୂଚନା। ନାନାବଟୀ ଡାକ୍ତରଖାନାରେ ଭର୍ତ୍ତି। ଗତ 10 ଦିନ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି କରୋନା ଟେଷ୍ଟ କରିବା ପାଇଁ ବିଗ୍ ବିଙ୍କ ପରାମର୍ଶ। ଭୁବନେଶ୍ୱରରେ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ, 5000 ଲୋକଙ୍କ ଟେଷ୍ଟ ପାଇଁ ନିଷ୍ପତ୍ତି। ଗଞ୍ଜାମ ପୋଲସରା ବ୍ଲକ ମର୍ଦ୍ଦରାଜପୁର ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ବେଳେ ଭିଡ଼ ଘଟଣା, ନାୟବ ସରପଞ୍ଚଙ୍କ ସମେତ 11 ଗିରଫ। ଟେଲିମେଡିସିନ, ମାସ୍କ ଏବଂ ଗହଳି ସ୍ଥାନରେ ସାମାଜିକ ଦୂରତା ପାଳନ କରିବାକୁ ସରକାରଙ୍କ ପରାମର୍ଶ। ସାମ୍ବାଦିକଙ୍କ ପାଇଁ ସତର୍କ ଘଣ୍ଟି। ହିଞ୍ଜିଲାକାଟୁ ସାମ୍ବାଦିକ ପ୍ରିୟ ଦର୍ଶନ ପଟ୍ଟନାୟକ କରୋନାରେ ମୃତ୍ୟୁ ସୂଚନା। କରୋନା ପଜିଟିଭ ରୋଗୀ ଚିକିତ୍ସା କାରଣରୁ ଭବାନୀପାଟଣାରେ ଏକ ଘରୋଇ ଡାକ୍ତରଖାନା ସିଲ୍। ନୂଆପଡ଼ା ଜିଲ୍ଲା ନଙ୍ଗଲବୋର୍ଡ ଯୁବକଠାରୁ ବାଘଛାଲ ଜବତ। ଛତିଶଗଡ଼ ଯାଇ ଇନ୍ଦାଗାଁଓ ପୋଲିସ ଦ୍ୱାରା ସମ୍ପୃକ୍ତ ସଞ୍ଜୟ ବାଗ ଗିରଫ। ପିପିଲି କଣାସ ଅଞ୍ଚଳରେ ପାଞ୍ଚ ଯୁବକଙ୍କୁ ଘୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ପାଞ୍ଚ ଭୁବନେଶ୍ୱର ସ୍ଥାନାନ୍ତରିତ। ଆକ୍ରମଣର କାରଣ ଅସ୍ପଷ୍ଟ। ଭାରତରେ ବାଘ ସଂଖ୍ୟା 2967ରେ ପହଞ୍ଚିଲା। ବାଘ ସଂଖ୍ୟା ବୃଦ୍ଧି ପାଇଁ ଗିନିଜ୍ ବୁକ୍ରେ ଭାରତର ନାମ ସ୍ଥାନିତ। ବିକାଶ ଦୁବେ ଏନକାଉଣ୍ଟର ମାମଲା ତଦନ୍ତ ପାଇଁ ୟୁପି ସରକାର ଦ୍ୱାରା ଏସ୍ଆଇଟି ଗଠିତ। ପୋଲିସ କର୍ମୀ ସହ ବିକାଶର ସମ୍ପର୍କ ମଧ୍ୟ ତଦନ୍ତ ପରିସରଭୁକ୍ତ। ଜୁଲାଇ 31 ସୁଦ୍ଧା ରିପୋର୍ଟ ପାଇଁ ନିର୍ଦ୍ଦେଶ। କେରଳ ସୁନା ସ୍ମଗଲିଂ ଘଟଣାର କିଙ୍ଗପିନ୍ ସ୍ୱପ୍ନା ନାୟରା ସମେତ ଜଣେ ସହଯୋଗୀ ଗିରଫ। ବିଦେଶରୁ ସୁନା ଚୋରା ଚାଲାଣରେ ଥିଲେ ଲିପ୍ତ। ଘରେ ରୁହନ୍ତୁ, ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ। ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ ସାହୁଙ୍କ ରିପୋର୍ଟ।